କନିକା ତହସିଲରେ ହୋଇଛି ଜମି ଜାଲିଆତି। ଜଣେ ମୃତ ବ୍ୟକ୍ତିଙ୍କ ଜମିକୁ ଅନ୍ୟ ଜଣଙ୍କ ନାଁରେ ପଟ୍ଟା କରାଇଥିବାର ଅଭିଯୋଗ ହୋଇଛି। ମଦରଙ୍ଗାପାଟ ମୌଜାର ଖତିଆନ ନମ୍ବର 86ରେ ନରହରି ବେହେରା ତାଙ୍କ ଅନ୍ୟ ଭାଇଙ୍କ ନାଁରେ 8ଟି ପ୍ଲଟରେ ସମୁଦାୟ 5 ଏକର 11 ଡିସିମିଲ ଜମି ରହିଥିଲା। ଏହି 5 ଏକର 11 ଡିସିମିଲ ଜମି ବାବଦକୁ ମୃତ ନରହରି ବେହେରାଙ୍କ ପରିବାର ଲୋକେ 2018 ମସିହା ଯାଏଁ ଖଜଣା ପାଉତି କାଟି ଆସୁଥିଲେ। ହେଲେ ମୃତ ନରହରି ବେହେରାଙ୍କ ପୁଅ 2022ରେ ପାଉତି କାଟିବାକୁ ଆର୍ଆଇ ଅଫିସକୁ ଯାଇଥିବା ବେଳେ ଜାଣିବାକୁ ପାଇଲେ ଯେ 5 ଏକର 11 ଡିସିମିଲ ଜମିରୁ 1 ଏକର ଜମି ଖାତାରୁ କଟିଯାଇଛି।
ମୋର ମଦନାପଟ ସେ ଜମି ଥିଲା 5 ଏକର 11 ରିଜିମାଲି ଜମି। ଆମର ଦାଦା ବଡ଼ବାପା ସମସ୍ତଙ୍କର ମିଶିକି ଥିଲା। କିନ୍ତୁ 18 ମସିହା ପର୍ଯ୍ୟନ୍ତ ଆମେ ପାଉତି ଖଞ୍ଜଣା ଏମିତି କାଟି ଚାଲିଥିଲୁ। 18 ମସିହା ପରେ ଯେତେବେଳେ 19ରେ ଯେତେବେଳେ ମାଗୁ, କିନ୍ତୁ ସେତେବେଳେ ଦେଖିଲା ବେଳକୁ 4 ଏକର ଅଛି, 4 ଏକର 11 ଅଛି, ଆଉ 1 ଏକର ମାଇନସ୍ ହେଇଯାଇଛି। ତାପରେ ଆମେ କେସ୍ରେ ବିକ୍ରି ହେଇଛି ବୋଲି କହିଲେ। ବିକ୍ରି ହେଲା ପରେ ଆମେ ଦେଖିଲୁ ଦୁଇ ଦୁଇ ଥର ବିକ୍ରି ହେଇକି 945 16 ତାକୁ ନାରାୟଣ ଦାସ ତାକୁ ଖାରଜ କଲା। ଖାରଜ କରି 128/134 ପୁଣି ତାର ପୁତ୍ର ଧନୁର୍ଜୟ ଦାସ ନାଁରେ ବିକ୍ରି। ଦୁଇ ଦୁଇ ଥର ଏମିତି ଜମି ହଡ଼ପ ହେଇକି ଇଏ ଗଲାଣି, ଆମେ ଅଥଚ ଜାଣିପାରୁନୁ। ଏ ପ୍ରଶାସନ, ଏ ତହସିଲଦାର କ'ଣ କେମିତି ରାଜଗୁନା ଚାଲିଛି, ଆମେ ବି ବୁଝିପାରୁନୁ।
ଆର୍ଟିଆଇ ତଥ୍ୟ ମଗାଯିବା ପରେ ଜଣାପଡ଼ିଲା ଯେ ମୃତ ନରହରି ବେହେରାଙ୍କ 1 ଏକର ଜମିକୁ କାଗଜପତ୍ରରେ ଜାଲିଆତି କରାଯାଇ ଅନ୍ୟ ଜଣଙ୍କ ନାଁରେ ପଟ୍ଟା ଦିଆଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ମ୍ୟୁଟେସନ୍ ନମ୍ବର 945/16ରେ ଦୁଇଟି ଦାଖଲ ଖାରଜ କରାଯାଇଛି।
ବିନା ଆର୍ପି କେସ୍ରେ ମଧ୍ୟ ଏଠି ଶାବକ ରେକର୍ଡ଼କୁ ପ୍ରସ୍ତୁତି, ଜାଲିଆତି ଡକୁମେଣ୍ଟ ପ୍ରସ୍ତୁତି କରି ପଟ୍ଟା ମଧ୍ୟ ଲୋକଙ୍କୁ ଦିଆଯାଉଛି। ଗୋଟେ କେସ୍ର ନଜିର ଆସୁଛି ଯେ କେସ୍ ନମ୍ବର 945/2016, ଏଇଟା ଜୟନଗର ଗୋଟେ ଲୋକଙ୍କ ନାଁରେ ଅଛି, ଅନୁଜ କୁମାର ବିଶ୍ୱାଳ, ତାଙ୍କ ନାଁରେ ପ୍ରଥମରୁ ରେଜିଷ୍ଟର ହେଇଛି। ସେ ରେଜିଷ୍ଟରରେ ତାଙ୍କର କେସ୍ ମଧ୍ୟ ଫଇସଲା ହେଇଛି, ସେ ମଧ୍ୟ ପଟ୍ଟା ପାଇଛନ୍ତି। କିନ୍ତୁ ତାପରେ ସେଇ କେସ୍କୁ ଭିତ୍ତି କରି ପୁଣି ସିଙ୍ଗିଡ଼ିର ଜଣେ ନାରାୟଣ ଚନ୍ଦ୍ର ଦାସଙ୍କ ନାମରେ ଆଉ ଗୋଟେ ମ୍ୟୁଟେସନ୍ ରେଜିଷ୍ଟର ପ୍ରସ୍ତୁତ କରାଗଲା। ପ୍ରସ୍ତୁତ କରାଯାଇ ତାଙ୍କୁ ଶାବକ ରେକର୍ଡ଼ ଗୋଟେ ଡୁପ୍ଲିକେଟ୍ କବଲା ପୂରେଇ ତାଙ୍କୁ ମଧ୍ୟ ପଟ୍ଟା ଦିଆଯାଇଛି।
ତହସିଲରୁ ପଟ୍ଟା ହଟାଇବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ 1 ଏକର ଜମିକୁ ନିଜ ପୁତୁରାଙ୍କୁ ବିକ୍ରି କରିଛନ୍ତି। ତେବେ ଏହି ଜମି ଜାଲିଆତି ଘଟଣାରେ କନିକା ତହସିଲଦାର, ପୂର୍ବତନ ରେକର୍ଡ କିପର ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜମି ଜାଲିଆତି ଘଟଣାକୁ ପରୋକ୍ଷରେ ସ୍ୱୀକାର କରୁଥିବା ବେଳେ ମୋ ସମୟରେ ଏଭଳି ହୋଇନଥିବା କନିକା ତହସିଲଦାର କହିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ହେଲେ ତଦନ୍ତ କରାଯିବ ବୋଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି।
ସେମିତି ତ ହେବା କଥା ନୁହଁ। ଯଦି ଆପଣଙ୍କ ଦୃଷ୍ଟିଗୋଚରକୁ ଆସିଛି, ଆପଣ କହୁଛନ୍ତି, ତାକୁ ମୁଁ ତର୍ଜମା କଲେ ଜାଣିପାରିବି। ନାଇଁ, ମୋ ସମୟରେ ଏସବୁ ଜିନିଷ ତ କରାଯାଇନି କି ହେଇନି। ଯଦି କେଉଁ ସମୟରେ ହେଇଥିବ, ତାକୁ ମୁଁ ତର୍ଜମା କଲେ କହିପାରିବି।
ନାଇଁ, ସେଇ ଯେଉଁ ଅଭିଯୋଗ ଆପଣ ବର୍ତ୍ତମାନ ଆଜି କଲେ, ଏ ଅଭିଯୋଗ ଲିଖିତ ଆକାରରେ ହେଉ କିମ୍ବା କୌଣସି ଫର୍ମ ଆକାରରେ ହେଉ, ଆମ ନିକଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯଦି ଅଭିଯୋଗ ଆସିବ, ତାହେଲେ ଯେହେତୁ ଆପଣମାନେ ଯାହା କହୁଛନ୍ତି 2016 ମସିହାର, ଆଜିକି 6 ବର୍ଷ ତଳର,
2018 ମସିହାର।
ତେଣୁ 6 ବର୍ଷ ପୂର୍ବର ଅଭିଯୋଗ ଏଇଟା, ସେଇଟାକୁ ଆମେ ତଦନ୍ତ କରିବୁ। ଯେଉଁମାନେ ସ୍ଥାନୀୟ ଅଧିକାରୀ ତହସିଲଦାରଙ୍କ ଦ୍ୱାରା ସେଇଟା ତଦନ୍ତ କରାଯିବ, ଦେଖାଯିବ କ'ଣ ସତ୍ୟାସତ୍ୟ ହେଇଛି। ଯଦି କେସ୍ ରେକର୍ଡ଼ରେ କିଛି ଅନିୟମିତତା ହେଇଥିବାର ଦୃଷ୍ଟିକୁ ଆସେ, ତାହେଲେ
ଏକର ହେଇଛି ବୋଲି ତ୍ରିଲୋଚନ ବେହେରା ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ।
ତାହେଲେ ଆମର ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଗ୍ରହଣ କରାଯିବ।
ଏହି ଜମି ଦୁର୍ନୀତି ତହସିଲଦାର ଓ ଅନ୍ୟ କର୍ମଚାରୀମାନଙ୍କ ଜଣାତରେ ହୋଇଛି ନା ଏମାନେ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି? ତେବେ ଏହି ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସବୁ ସତ୍ୟାସତ ପଦାକୁ ଆସିପାରିବ। ଅନ୍ୟପକ୍ଷରେ ପଟ୍ଟା ହାତେଇଥିବା ନାରାୟଣ ଚନ୍ଦ୍ର ଦାସଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଆଳିରୁ ବନମାଳୀ ସାହୁ, ଓଟିଭି।